ନୂଆ ସମୟରେ ସକାଳୁ ବାଜିଲା ସ୍କୁଲ ଘଣ୍ଟି। ସକାଳ 6ଟାରୁ ଶ୍ରେଣୀଗୃହରେ ବସି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ପାଇଁ 5 ଦିନର ଛୁଟି ପରେ ଆଜିଠୁ ପୁଣି ଖୋଲିଛି ସ୍କୁଲ। ଖରା ପାଇଁ ପୂର୍ବ ସମୟରେ ପରିବର୍ତ୍ତନ କରାଯାଇଛି। 6ଟାରୁ 9ଟା ପର୍ଯ୍ୟନ୍ତ କ୍ଲାସ୍ ହେଉଛି। ତୃତୀୟ ଶ୍ରେଣୀରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସକାଳ 6ରୁ ସ୍କୁଲ ଆସିଛନ୍ତି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ ପରିସରରେ କରାଯାଇଛି ସମସ୍ତ ବ୍ୟବସ୍ଥା। ପର୍ଯ୍ୟାପ୍ତ ପାଣି ସହିତ ପିଲାମାନଙ୍କୁ ଖରାରେ ନ ବାହାରିବାକୁ ସଚେତନ କରାଯାଉଛି। ତେବେ ପରୀକ୍ଷା ସୂଚୀରେ କୌଣସି ପରିବର୍ତ୍ତନ କରାଯାଇନି। ଅସହ୍ୟ ଗରମ ପାଇଁ ଏପ୍ରିଲ 25 ତାରିଖରୁ 5 ଦିନ ପାଇଁ ସରକାର ସ୍କୁଲ କଲେଜ ବନ୍ଦ ଘୋଷଣା କରିଥିଲେ। ସେପଟେ ଆଜି ସରୁଛି କଲେଜ, ବିଶ୍ୱବିଦ୍ୟାଳୟ ଏବଂ ବୈଷୟିକ ଶିକ୍ଷାନୁଷ୍ଠାନର ଛୁଟି ଅବଧି। ଖରାକୁ ଦୃଷ୍ଟିରେ ରଖି ଗତ ବୁଧବାରଠାରୁ କ୍ଲାସକୁ ବନ୍ଦ ରଖାଯାଇଥିଲା। ଏବେ ସ୍ଥିତି ଦେଖି ଛୁଟି ନିଷ୍ପତ୍ତି ନିଆଯିବ। ତେବେ ଯେଉଁଭଳି ପରିସ୍ଥିତି ରହିଥିଲା, ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ସ୍କୁଲକୁ ସମୟ ପରିବର୍ତ୍ତନ କରାଯାଇଛି ଏବଂ 6ଟାରୁ 9ଟା ପର୍ଯ୍ୟନ୍ତ କ୍ଲାସ୍ରେ ବସି ପାଠ ପଢ଼ିବେ ଛାତ୍ରଛାତ୍ରୀ। ଆଜିଠାରୁ ଏହି ନୂଆ ସମୟ ଲାଗୁ ହୋଇଛି। ଏହି ନୂଆ ସମୟରେ ସ୍କୁଲ ଘଣ୍ଟି ବାଜିଛି। 6ଟାରୁ ପିଲାମାନେ ଆସି ପାଠ ପଢ଼ୁଛନ୍ତି ଶ୍ରେଣୀଗୃହରେ ବସି। କିନ୍ତୁ ଯେଉଁ କଲେଜ, ବୈଷୟିକ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଏସବୁ ଛୁଟି ଥିଲା, 5 ଦିନ ଛୁଟି ଆଜି ସରୁଛି ଏବଂ ଖରାକୁ ଦୃଷ୍ଟିରେ ରଖି ସରକାର ଏ ନିଷ୍ପତ୍ତି ନେଇଥିଲେ, ବିଭାଗ ଏ ନିଷ୍ପତ୍ତି ନେଇଥିଲେ କି କେଉଁଭଳି ଖରା ହେଉଛି। ତା ସହିତ 9ଟାରେ ଯେତେବେଳେ କ୍ଲାସ୍ ସରିଯାଉଛି, ତାପରେ ମଧ୍ୟ ପିଲାମାନଙ୍କୁ ବାହାରିବା ପାଇଁ ମନା କରାଯାଉଛି ଏବଂ ସ୍କୁଲରେ ସମସ୍ତ ବ୍ୟବସ୍ଥା କରାଯାଇଛି, କିଭଳି ପାଣି ରହିବ ପିଲାମାନଙ୍କ ପାଇଁ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ସବୁ କରାଯାଇଛି। 6ଟାରୁ 9ଟା କ୍ଲାସ୍ ହେବ, କିନ୍ତୁ ପରୀକ୍ଷା ସୂଚୀରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ପରୀକ୍ଷା ଯେଉଁ ସମୟରେ ହେବାର କଥା ସେହି ସମୟରେ ହିଁ ଚାଲିବ। ତା ସହିତ କେବଳ ସ୍କୁଲର ସମୟ ବଦଳିଛି, ଯେଉଁ ପାଠ ପଢ଼ିବେ ପିଲାମାନେ ସେହି ସମୟରେ ପରିବର୍ତ୍ତନ କରାଯାଇଛି। ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ କ୍ଲାସ୍ ହେବ। ଖରାକୁ ଦୃଷ୍ଟିରେ ରଖି ଇଏ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ମଧ୍ୟ ବନ୍ଦ ରହିଥିଲା 5 ଦିନ ଏବଂ ସେ ଅବଧି ମଧ୍ୟ ଆଜି ସରୁଛି। ଯେଉଁଭଳି ପରିସ୍ଥିତି ଥିଲା କି ଅତ୍ୟଧିକ ଗରମ ଗୁଳୁଗୁଳି, ସେଇଥିପାଇଁ ଇଏ ସମୟରେ ପରିବର୍ତ୍ତନ କରାଯାଇଛି। ପିଲାମାନେ ଖରାରେ ବାହାରି ପାରିବେ ନାହିଁ, ଖରାରେ ନ ବାହାରିବା ପାଇଁ ମଧ୍ୟ କୁହାଯାଇଛି। ତା ସହିତ ଗ୍ରୀଷ୍ମ ପ୍ରବାହ ପାଇଁ ଯେଉଁ 5 ଦିନ ଛୁଟି ଥିଲା ତାହା ମଧ୍ୟ ଆଜି ସରୁଛି ଏବଂ ଆଜିଠାରୁ ପୁଣି ଖୋଲିଛି ସ୍କୁଲ। ଖରା ପାଇଁ ପୂର୍ବ ସମୟ ମଧ୍ୟ ପରିବର୍ତ୍ତନ କରାଯାଇଛି। 6ଟାରୁ 9ଟା ପର୍ଯ୍ୟନ୍ତ କ୍ଲାସ୍ ହେଉଛି। ତୃତୀୟ ଶ୍ରେଣୀରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସକାଳ 6ରୁ ସ୍କୁଲ ଆସିଛନ୍ତି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ ପରିସରରେ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ଶତ୍ରୁଘ୍ନ, ଯେଉଁ ସମୟ ଥିଲା ସ୍କୁଲର ସମୟ ପରିବର୍ତ୍ତନ ହେଇଛି ଏବଂ ନୂଆ ସମୟରେ ଆଜି ପିଲାମାନେ ଯାଇଛନ୍ତି, ପାଠ ପଢ଼ୁଛନ୍ତି, 6ଟାରୁ 9ଟା ପର୍ଯ୍ୟନ୍ତ କ୍ଲାସ୍ ହେବ। କେମିତି ରହିଛି ସ୍କୁଲ ପରିସରରେ ବ୍ୟବସ୍ଥା, ପିଲାମାନେ କେମିତି ପାଠ ପଢ଼ୁଛନ୍ତି?
ଦେଖନ୍ତୁ, ଛୁଟି ପରେ ଯେହେତୁ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା, ଆଜି ସ୍କୁଲ ଖୋଲିଛି ଏବଂ ସକାଳୁଆ ସ୍କୁଲ ହେଇଛି। ବିଶେଷ କରି ସକାଳ 6ଟାରୁ ଛାତ୍ରଛାତ୍ରୀମାନେ ପ୍ରବେଶ କରିସାରିଛନ୍ତି ସ୍କୁଲ ଭିତରେ, କାରଣ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ କ୍ଲାସ୍ ହେବ। ଯେହେତୁ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି ଏବଂ ସକାଳ 8:30ଟାରୁ ଦେଖିବେ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ବା ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବୌଦ୍ଧ, ଏ ଯେଉଁ ଝାରସୁଗୁଡ଼ା, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲାଗୁଡ଼ିକରେ ସକାଳ 8ଟାରୁ ତାତି ଆରମ୍ଭ ହୋଇଯାଉଛି। ସେଇଥିପାଇଁ ଦେଖିବେ ଆଜି ଏଠାରୁ ସ୍କୁଲ ସକାଳୁଆ ହେଇଛି। ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ ଏବଂ 9ଟାରେ ମଧ୍ୟାହ୍ନ ଭୋଜନ ଖାଇକି ସିଧା ଘରକୁ ଆସିବେ। ତ ଯଦି ଯେହେତୁ କରୋନା ପାଇଁ ଲଗାତାର ଭାବରେ 2 ବର୍ଷ ହେଲା ସ୍କୁଲ ବନ୍ଦ ଥିଲା ଏବଂ ବର୍ତ୍ତମାନ ଛାତ୍ରଛାତ୍ରୀମାନେ କ୍ଲାସ୍ ପ୍ରମୋସନ୍ ପାଇକି ପଢ଼ୁଛନ୍ତି, ତେବେ ସେ ଯେଉଁ ରିଭିଜନ୍ ହେଉଛି, ଯେହେତୁ ପିଲାମାନଙ୍କର ପାଠ ଲସ୍ ହେଇଛି, ସେଥିପାଇଁ ଏ ଯେଉଁ ବ୍ୟବସ୍ଥା କରାଯାଇଛି। କାରଣ ସମ୍ପୂର୍ଣ୍ଣ ଛୁଟି କରିଦେଲେ ପୁଣି ପିଲାମାନେ ଘରେ ରହିବେ ଏବଂ ପାଠ ପଢ଼ିବାରେ ବ୍ୟାଘାତ ସୃଷ୍ଟି ହେବ। ସେଥିପାଇଁ ଆଜିଠାରୁ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ସବୁ କ୍ଲାସ୍ କରାଯାଉଛି ଏବଂ ବିଭିନ୍ନ ସ୍କୁଲରେ ଯେହେତୁ ମ୍ୟାଟ୍ରିକ୍ ପରୀକ୍ଷା ଚାଲିଛି, ସେଇ ସ୍କୁଲକୁ ଛାଡ଼ିଦେଲେ ବାକି ଯେଉଁ ସ୍କୁଲ ଗୁଡ଼ିକ ରହିଛି ସେ ସ୍କୁଲରେ ସ୍ୱାଭାବିକ ଭାବରେ କ୍ଲାସ୍ ଚାଲିଛି ଏବଂ କ୍ଲାସ୍ରେ ଆନୁଷଙ୍ଗିକ ବ୍ୟବସ୍ଥା ଯେମିତିକି
କିନ୍ତୁ ଶତ୍ରୁଘ୍ନ, ଯଦି ଦେଖିବା କଲେଜ, ବିଶ୍ୱବିଦ୍ୟାଳୟ, ବୈଷୟିକ ଶିକ୍ଷାନୁଷ୍ଠାନ ଯେଉଁ 5 ଦିନ ଛୁଟି ଥିଲା ଆଜି ତାହା ସମାପ୍ତ ହେଉଛି ଏବଂ ବିଭାଗ କହିଥିଲା କି ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ, ତ ସେ ଛୁଟିରେ କିଛି ପରିବର୍ତ୍ତନ କରାଯିବ ନା ପୁଣି ଥରେ ପିଲାମାନେ ପାଠ ପଢ଼ିବେ? 5 ଦିନ ଶେଷ ହୋଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦିଓ ଉପକୂଳ ଓଡ଼ିଶାରେ ତାପମାତ୍ରା କମିଛି, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଅଧିକରୁ ଅଧିକ ରହିଛି। ତେବେ ବିଭାଗ ଯେହେତୁ ଆଜି ପର୍ଯ୍ୟନ୍ତ ଛୁଟି ଦେଇଥିଲେ, ତ ନିଶ୍ଚିତ ଭାବରେ ବିଭାଗ ପୁଣି ବିଚାର ବିମର୍ଶ କରିବେ। ଆଜି ସନ୍ଧ୍ୟାରେ ନିଶ୍ଚିତ ଭାବରେ ଏକ ନୋଟିଫିକେସନ୍ ବାହାରିବ, ଛୁଟି ଏକ୍ସଟେଣ୍ଡ ହେଉଛି କି କାଲିଠାରୁ ସ୍କୁଲ, କଲେଜ କିମ୍ବା ବିଶ୍ୱବିଦ୍ୟାଳୟ କିମ୍ବା ବୈଷୟିକ ବିଶ୍ୱବିଦ୍ୟାଳୟ ଖୋଲୁଛି। ତ ନିଶ୍ଚିତ ଭାବରେ ରାଜ୍ୟ ସରକାର ଏଥିପ୍ରତି ଯତ୍ନବାନ ଅଛନ୍ତି। ଯଦିଓ ସ୍କୁଲ ଏବଂ କଲେଜ ଖୋଲାଯାଉଛି, ତେବେ ପର୍ଯ୍ୟାପ୍ତ ପରିମାଣର ବ୍ୟବସ୍ଥା କରିବା ପାଇଁ।
ପାଇଁ ମଧ୍ୟ ଏସ୍ଆର୍ସିଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି। ORS powder ସହିତ, ତା ସହିତ ଗ୍ଲୁକୋଜ୍ ପାଉଡର ସହିତ ପର୍ଯ୍ୟାପ୍ତ ପରିମାଣର ଥଣ୍ଡା ପାନୀୟ ଜଳ ରଖିବା ପାଇଁ ମଧ୍ୟ କୁହାଯାଇଛି ଯେ ଯେକୌଣସି ଛାତ୍ରଛାତ୍ରୀ ଯଦି ଅସୁସ୍ଥ ଅନୁଭବ କରନ୍ତି, ତେବେ ତାଙ୍କୁ ତୁରନ୍ତ ପ୍ରାଥମିକ ଚିକିତ୍ସା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ତ ଯେହେତୁ ଖରାର ପରିମାଣ ଧୀରେ ଧୀରେ କମିଛି, ତଥାପି ସ୍କୁଲ ଏବଂ ଉଚ୍ଚଶିକ୍ଷା ସ୍କୁଲ ଓ ଗଣଶିକ୍ଷା ବିଭାଗ କିମ୍ବା ଉଚ୍ଚଶିକ୍ଷା ବିଭାଗ ମଧ୍ୟ ବର୍ତ୍ତମାନ ତର୍ଜମା କରୁଛନ୍ତି। ଆବଶ୍ୟକ ସ୍ଥଳେ ହୁଏତ ଆହୁରି ଛୁଟିକୁ ବଢ଼େଇ ଦିଆଯାଇପାରେ, କାରଣ ଅଧିକାଂଶ ଜିଲ୍ଲାରେ ବର୍ତ୍ତମାନ ତାପମାତ୍ରା ଉପରମୁହାଁ ରହିଛି। ତେବେ ଆଜିଠାରୁ ଯେଉଁ ସ୍କୁଲ ଖୋଲିଛି, ଛାତ୍ରଛାତ୍ରୀମାନେ ବେଶ ଉତ୍କଣ୍ଠାର ସହିତ ସକାଳୁ ଆସିଛନ୍ତି, କାରଣ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ପାଠ ପଢ଼ିବେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରିଛନ୍ତି ଏବଂ ବାହାରକୁ କୌଣସି ଶିଶୁକୁ ଛାଡ଼ି ଦିଆଯାଉନାହିଁ।
ନିହାତି ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ।